ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବାଙ୍କଧରାରୁ ଚାଇଁପାଳ ଦୁର୍ଘଟଣା ମୁକ୍ତି ଆମର ଦାବି।
ବାଙ୍କଧରା ଛକରୁ ଚାଇଁପାଳ ଯାଏଁ ମରଣଯନ୍ତା ପାଲଟିଥିବା 149 ନମ୍ବର ଜାତୀୟ ରାଜପଥରେ ଘଟୁଥିବା ଦୁର୍ଘଟଣାରେ ପ୍ରତିକାର ପାଇଁ ତାଳଚେର ଉପଜିଲ୍ଲାପାଳ ମନୋଜ କୁମାର ତ୍ରିପାଠୀଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲା ବିଜେପି ଉପସଭାପତି ମନୋଜ ପ୍ରଧାନଙ୍କ ନେତୃତ୍ୱରେ ତାଳଚେରର ସଚେତନ ନାଗରିକ ବୃନ୍ଦଙ୍କ ପକ୍ଷରୁ ଏହି ଦାବୀପତ୍ର ପ୍ରଦାନ କରାଯାଇଛି। ତାଳଚେର ଗୋଟିଏ ଶିଳ୍ପନଗରୀ ହୋଇଥିବା ବେଳେ ଏହି ଅଞ୍ଚଳରୁ ବର୍ଷକୁ ପ୍ରାୟ 15,000 କୋଟି ଟଙ୍କାରୁ ଅଧିକ ରାଜସ୍ୱ କେନ୍ଦ୍ର ଓ ରାଜ୍ୟ ସରକାର ନେଉଛନ୍ତି। କିନ୍ତୁ ଏଠାରେ ତାଳଚେର ଲୋକଙ୍କର ଜୀବନ ପ୍ରଦୂଷଣ, ରାସ୍ତା ଦୁର୍ଘଟଣା ଇତ୍ୟାଦି ଯୋଗୁଁ ପୋକ ମାଛିଠାରୁ ମଧ୍ୟ ହୀନ ହୋଇଯାଉଛି। ଏହି ଅଞ୍ଚଳର ଲୋକପ୍ରତିନିଧିମାନେ ଦୀର୍ଘ ସମୟ ଧରି ନିର୍ବାଚିତ ହେଉଥିଲେ ତାଳଚେରର ସମସ୍ୟାଗୁଡ଼ିକ ଉପରେ ଆଖି ବୁଜି ଦେଇଛନ୍ତି। ବର୍ତ୍ତମାନ ଓ ଭବିଷ୍ୟତର ସମସ୍ତ ସମସ୍ୟାର ସମାଧାନ ପାଇଁ ସେମାନଙ୍କର କୌଣସି ଦୂରଗାମୀ ଚିନ୍ତାଧାରା ନାହିଁ ବୋଲି କୁହାଯାଇଛି। ତେଣୁ ତାଳଚେର ସଚେତନ ନାଗରିକମାନେ 149 ନମ୍ବର ଜାତୀୟ ରାଜପଥର ବାଙ୍କଧରାଠାରୁ ଚାଇଁପାଳ ପର୍ଯ୍ୟନ୍ତ ରାସ୍ତାରେ ଦୁର୍ଘଟଣା ରୋକିବା ପାଇଁ 5 ଦଫା ସମ୍ବଳିତ ଦାବୀପତ୍ର ପ୍ରଦାନ କରାଯାଇଛି। ବାଙ୍କଧରାଠାରୁ ଚାଇଁପାଳ ପର୍ଯ୍ୟନ୍ତ ରାସ୍ତାକୁ ଯଥାଶୀଘ୍ର ପ୍ରଶସ୍ତୀକରଣ କରାଯାଉ। ବାଙ୍କଧରାଠାରୁ ବଲହର ଛକ ପର୍ଯ୍ୟନ୍ତ ଅଧିକ ଟ୍ରାଫିକ୍ ପୋଲିସ ମୁତୟନ କରି କୋଇଲା ବୋଝେଇ ଟ୍ରକ୍ର ଗତିକୁ ନିୟନ୍ତ୍ରଣ କରାଯାଉ। ଏମ୍ସିଏଲ୍ ଦ୍ୱାରା ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରି ନିୟନ୍ତ୍ରିତ ଭାବେ କୋଇଲା ବୋଝେଇ ଟ୍ରକ୍ଗୁଡ଼ିକୁ ଜାତୀୟ ରାଜପଥକୁ ଛଡ଼ାଯାଉ। କୋଇଲା ବୋଝେଇ ଟ୍ରକ୍ ଦ୍ୱାରା ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କୁ ଜିଲ୍ଲା ଖଣିଜ ପାଣ୍ଠିରୁ ଅନନ୍ୟ 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯାଉ। ଧୂଳିଧୂଆଁ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବିଶେଷଜ୍ଞଙ୍କୁ ପରାମର୍ଶ କରି ସ୍ୱତନ୍ତ୍ର ଫଣ୍ଡର ବ୍ୟବସ୍ଥା କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏଣୁ ଏହି 5 ଦଫା ଦାବି ଉପରେ ଆସନ୍ତା 7 ଦିନ ମଧ୍ୟରେ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ବାଧ୍ୟ ହୋଇ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆଜିର ଏହି ଦାବିପତ୍ର ପ୍ରଦାନ ବେଳେ ଶତାଧିକ ସଚେତନ ନାଗରିକ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଗତକାଲି ବାଇପାସ୍ ଛକରେ ଏକ ଦୁର୍ଘଟଣା ଘଟି ତାଳଚେରର ଗୋଟିଏ ମୂଲ୍ୟବାନ ଜୀବନ ହରାଇଲା। ଗତ 6 ମାସ ଭିତରେ ପ୍ରାୟ 15ରୁ ଅଧିକା ଦୁର୍ଘଟଣା ତାଳଚେରର ବାଙ୍କଧରା ଠାରୁ ଚାଇଁବାଳ ଠାରେ ଘଟିକିନା ମୂଲ୍ୟବାନ ଜୀବନ ସବୁ ଯାଉଛି। ମୋର ଆଜ୍ଞା ପ୍ରଶ୍ନ, ଆମେ ଗତ 15 ବର୍ଷ ହେବ ତାଳଚେରକୁ ଲୋକପ୍ରତିନିଧି ବାଛିକିନା ଆମେ ବିଧାୟକ, ସାଂସଦ କରିଛୁ। କ'ଣ ପାଇଁ ପଠେଇଥିଲୁ ନା ତାଳଚେରର ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଆଜ୍ଞା, ପୋକ ମାଛି ଭଳିଆ ଆକ୍ସିଡେଣ୍ଟ ହେଇ ତାଳଚେର ଲୋକ ମରୁଛନ୍ତି। ତାଳଚେରର ଲୋକପ୍ରତିନିଧିମାନଙ୍କର ପାଟି ଚୁପ୍। ସେମାନେ ନିଜ ବେପାରରେ, ନିଜ ବିଜନେସରେ କେମିତି ମନ ବଳାଉଛନ୍ତି ପଛକେ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ସମସ୍ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯଦି 15 ବର୍ଷ ଭିତରେ ସେ ସମସ୍ୟାର ସମାଧାନ ପାଇଁ କିଛି ପଦକ୍ଷେପ ଗ୍ରହଣ କରିଥାନ୍ତେ, ମୁଁ ଭାବୁଛି ଆଉ ତାଳଚେରରୁ ବାଙ୍କଧରା ଠାରୁ ଏଇ ବଲହର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏପରି ନଥାନ୍ତା ଏବଂ ଦୁର୍ଘଟଣାରେ ତାଳଚେରର ମୂଲ୍ୟବାନ ଜୀବନ ନଷ୍ଟ ହେଉନଥାନ୍ତା। ତେଣୁ ଆମେ ଆଜି ମାନ୍ୟବର ଉପଜିଲ୍ଲାପାଳଙ୍କୁ ତାଳଚେର ଲୋକଙ୍କ ତରଫରୁ ଗୋଟେ ଶକ୍ତ ବାଣୀ ଶୁଣେଇଛୁ। 5ଟି ଦାବି ଆମେ ଜଣେଇଛୁ। ପ୍ରଥମ ଦାବି ହେଲା, ବାଙ୍କଧରା ଠାରୁ ଚାଇଁପାଳ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ କରାଯାଉ ଏବଂ ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାରଙ୍କ ତରଫରୁ ଟ୍ରାଫିକ୍ ପୋଲିସର ବ୍ୟବସ୍ଥା ସବୁ 100 ମିଟର ଦୂରରେ ଜଣ ଜଣକୁ କରାଯାଉ, ତା ଫଳରେ ଟ୍ରକର ଗତି ନିୟନ୍ତ୍ରଣ ହେବ। ତୃତୀୟ କଥା ହେଲା, MCL 2ଟା ଟର୍ମିନାଲ ବା ଟ୍ରକ୍ ମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା କରୁ, ଯାହାଫଳରେ ଟ୍ରକକୁ ନିୟନ୍ତ୍ରିତରେ ଛାଡ଼ିଲେ ରାସ୍ତା ଉପରେ ଟ୍ରକ୍ ଜାମ୍ ଲାଗିବନି। ଏବଂ ଆଉ ପଞ୍ଚମ କଥା ହେଲା, ଯେଉଁଟା ଗୋଟେ ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, ତାଳଚେରରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଯାଉଛି, କିନ୍ତୁ ଧୂଳି ଦୁଆରେ ତାଳଚେର ଲୋକ ଅତିଷ୍ଠ। ତେଣୁ ଆମେ ଗୋଟେ ସ୍ୱତନ୍ତ୍ର ବିଶେଷଜ୍ଞ କମିଟି ଗଠନ କରି ତାଙ୍କ ପରାମର୍ଶରେ DMFରୁ ଗୋଟେ ସ୍ୱତନ୍ତ୍ର ଫଣ୍ଡର ବ୍ୟବସ୍ଥା ଏହି ପ୍ରଦୂଷଣ କମାଇବା ପାଇଁ କରାଯାଉ। ଆମ ଯଦି ଆସନ୍ତା 7 ଦିନ ଭିତରେ ଏ କାମ ନ କରିବେ, ତାହେଲେ ଆମ ତାଳଚେରର ଯେତେ ସବୁ ଚିନ୍ତାଶୀଳ ଏବଂ ଜ୍ଞାନୀ ଲୋକ ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟେ ବଡ଼ ଆନ୍ଦୋଳନ ହେବାକୁ ଯାଉଛି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.